ରାହୁଲ ଉସ୍କାଇଲେ, ରବନୀତ ସିଂ ଧୋଇଦେଲେ। ମୁହଁ ମୁହଁରେ ରାହୁଲଙ୍କୁ ଶୁଣାଇଦେଲେ ରବନୀତ। ସଂସଦ ପରିସରରେ ଟ୍ରେଟର ବନାମ ଦେଶ କା ଦୁଶ୍ମନ ଚର୍ଚ୍ଚା। ସୀମା ଡେଇଁଲେ ରାହୁଲ ଗାନ୍ଧୀ। କେନ୍ଦ୍ରମନ୍ତ୍ରୀଙ୍କୁ ବିଶ୍ୱାସଘାତକ କହି କଲେ ବଡ଼ ଅପମାନ। ଯେମିତି ଅପମାନ କଲେ, ସେମିତି ମୁହଁ ମୁହଁରେ ଅପମାନିତ ହେଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ତେବେ ବୁଧବାର ସଂସଦ ପରିସରରେ କଂଗ୍ରେସ ସାଂସଦମାନେ ବସି ପ୍ରତିବାଦ କରୁଥିଲେ। ଏହି ସମୟରେ ସେହି ବାଟ ଦେଇ ଯାଉଥିଲେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟୁ। ଠିକ୍ ଏତିକି ବେଳେ ରାହୁଲ ଗାନ୍ଧୀ ରବନୀତଙ୍କୁ ଅପମାନ କରିଥିଲେ। ସମସ୍ତଙ୍କ ଆଗରେ ତାଙ୍କୁ ବିଶ୍ୱାସଘାତକ ବୋଲି ଡାକିବା ସହ ତୁମେ ପୁଣି କଂଗ୍ରେସକୁ ଫେରିବ ବୋଲି ରବନୀତଙ୍କୁ କହିଥିଲେ। ଏହାପରେ ପୁଣି କେନ୍ଦ୍ରମନ୍ତ୍ରୀଙ୍କ ସହ ହାତ ମିଳାଇବାକୁ ଚେଷ୍ଟା କରୁଥିଲେ ରାହୁଲ ଗାନ୍ଧୀ। ହେଲେ ଏତିକି ବେଳେ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟୁ ରାହୁଲଙ୍କ ସହ ହାତ ନ ମିଳାଇ ସିଧା ତାଙ୍କୁ ମୁହଁ ମୁହଁରେ ଦେଶ କା ଦୁଶ୍ମନ ବୋଲି କହିଥିଲେ, ଯାହାର ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରା ଦେଶ ରାହୁଲ ଗାନ୍ଧୀଙ୍କୁ ନିନ୍ଦା କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ରାହୁଲ ଗାନ୍ଧୀ କେବଳ ଜଣେ ବିଜେପି ନେତା ବା କେନ୍ଦ୍ରମନ୍ତ୍ରୀଙ୍କୁ ଅପମାନ କରିନାହାନ୍ତି, ବରଂ ଶିଖ ସମ୍ପ୍ରଦାୟକୁ ମଧ୍ୟ ଅପମାନିତ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା। ଏହା ସହ କେଉଁ ସାହସ କରି ରାହୁଲ ଗାନ୍ଧୀ ଶିଖଙ୍କୁ ବିଶ୍ୱାସଘାତକ ବୋଲି କହିଛନ୍ତି, ଏ ନେଇ ବଡ଼ ପ୍ରଶ୍ନ ଉଠାଇ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟକୁ ଘେରିଛନ୍ତି ବିଜେପି ନେତା ଓ କର୍ମୀ। ଶୀଘ୍ର ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି। ଅପରପକ୍ଷରେ ଏନେଇ କଂଗ୍ରେସ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟୁ ହେଉଛନ୍ତି ତିନି ଥରର ସାଂସଦ। ସେ 2024 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଅନ୍ୟପଟେ ରାହୁଲ ଗାନ୍ଧୀ ଏପରି ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଅପମାନିତ କରିବା କେତେ ଦୂର ଠିକ୍, ଏନେଇ ଏବେ ଚାରିଆଡ଼ୁ ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରାଯାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।